ବନ୍ଧା ହେବେ କି ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ଉପରେ ଆପତ୍ତିଜନକ ଟିପ୍ପଣୀ ବିରୋଧରେ ସିଂହଦ୍ୱାର ଥାନାରେ ସେବକଙ୍କ ଏତଲା। ଏସ୍ପି କହିଲେ, ଆଇନଗତ ମତାମତ ନେଇ ଚାଲିବ ଇନକ୍ୱାରି। ତେଣେ ଶସ୍ତା ଆତ୍ମପ୍ରଚାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି କଲେ ଭକ୍ତ ସେବାୟତ। ବିଜେଡିରେ ମେଲି ଚାଲିଛି ଘଳିଆ। ଏକାଦିନେ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଶଙ୍ଖ ଶିବିରରେ ଝଡ଼। ବନ୍ତ ବ୍ଲକ ଅଧ୍ୟକ୍ଷ କହିଲେ, ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ନେଇଛୁ ନିଷ୍ପତ୍ତି। ଚର୍ଚ୍ଚାରେ ବିଜେପି ମୁଖିଆ ମନମୋହନଙ୍କର ନଦୀ ମିଶେ ସମୁଦ୍ରରେ ମନ୍ତବ୍ୟ। ଘାତକ ସାଜୁଛି ଜଙ୍କ ଫୁଡ୍। କେଉଁ ଛଣା ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କି ରୋଗ, ବୋର୍ଡ ମାରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସରକାରଙ୍କ ତେଲ ସଚେତନ ଅଭିଯାନରେ ରହିଛି କଣ, ଦେଖିବା ରିପୋର୍ଟ। ଉବୁଟୁବୁ ଶ୍ରୀଲଙ୍କା, ବେହାଲ ତାମିଲନାଡୁ। ବାତ୍ୟା ଡିଟୱା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ତେଣେ ଶ୍ରୀଲଙ୍କାରେ ଗଲାଣି 160ରୁ ଅଧିକ ଜୀବନ। ଅପରେସନ ସାଗର ବନ୍ଧୁରେ ସାମିଲ ଭାରତ। ବିନା ସମ୍ପତ୍ତି ତାଲିକାରେ ହେବନି ବାବୁଙ୍କର ପ୍ରମୋସନ। ସବୁ ବିଭାଗକୁ ଜିଏ ଡିପାର୍ଟମେଣ୍ଟର କଡ଼ା ଚିଠି। 2025 ଜାନୁଆରୀ ସୁଦ୍ଧା ଲିଷ୍ଟ ଦେବାକୁ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏଁ ଅନେକ ଅଫିସର ଦେଇନାହାନ୍ତି ତାଲିକା। କଠୋର ହେଲେ ସରକାର। ଏଆଇ ରୋକିବ ବାଲି ଚୋରା ଚାଲାଣ। ଲଘୁ ଖଣିଜ ଦ୍ରବ୍ୟ ଖନନ ସାଙ୍ଗକୁ ପରିବହନ ରୋକିବାକୁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ସ। ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନଟ ଏବଂ ଫେସ୍ ରିଡିଂ ପାଇଁ ଲାଗିବ ଏଆଇ କ୍ୟାମେରା। ନିର୍ମାଣ ହେବ ଡିଜିଟାଲ ଚେକପୋଷ୍ଟ। ଏବଂ ବାରବାଟୀ ଟି20 କାଉଣ୍ଟଡାଉନ୍। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟକ୍କର ଦେଖିବାକୁ କାଲିଠୁ ଅନଲାଇନରେ ମିଳିବ ଟିକେଟ୍। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ନିଷ୍ପତ୍ତି। ଏଣେ ରାଞ୍ଚି ଦିନିକିଆରେ ରୋକ ଧମାକା।